Good morning, friends, welcome back to my new vlog. So friends, ଆଜିର ବ୍ଲଗ୍ରେ ମୁଁ ଲାଷ୍ଟ 2 ଦିନର ଭିଡ଼ିଓ ସେୟାର କରିବି। କାଲି ଯେହେତୁ ମୁଁ ଭିଡ଼ିଓଟା ସେୟାର କରିନଥିଲି ଆଉ ପରଦିନ ସୁଟ୍ କରିଦେଇଥିଲି, ସୋ I thought କି ଦୁଇଟା ଜଏନ୍ କରି 2 ଦିନର ସେୟାର କରିଦେବି। ତ ଆଜିଠୁ ଏଇଟା 20 ତାରିଖର ଭିଡ଼ିଓ। ତ ଆଜିଠୁ ମୁଁ ଷ୍ଟାର୍ଟ କରିଛି 15 ଡେଜ୍ର ଷ୍ଟଡ଼ି ଚ୍ୟାଲେଞ୍ଜ। ଷ୍ଟଡ଼ି ଚ୍ୟାଲେଞ୍ଜ ଏମିତିକି ମୁଁ ଯେଉଁଟା ଭାବୁଥିଲି ସବୁ ମାନେ ସବଜେକ୍ଟ ମୁଁ ପଢ଼ିପାରୁନି, ତ ସେଥିପାଇଁ ମୁଁ ଆଜିଠୁ ଟୁ do list ବନେଇକି ସବୁ ସବଜେକ୍ଟକୁ ପଢ଼ିବାକୁ ଟ୍ରାଏ କରିବି। ଟୁ do list ବନେଇଲେ ସେଇ ଅନୁସାରେ ସବୁ ଜିନିଷଟା କଭର୍ ହେଇପାରିବ। ନହେଲେ ଏମିତି ରାଣ୍ଡମଲି ପଢ଼ିଲେ, ଯେହେତୁ କମ୍ ଟାଇମ୍ ମିଳୁଛି, ତ ଯେମିତି ହେଲେ ବି କିଛି ନା କିଛି ସବଜେକ୍ଟ ମୋର ରହିଯାଉଛି। ଆଉ ଏକ୍ଜାମ୍କୁ ଆଉ ବହୁତ କମ୍ ଦିନ ଲାଗିଲା, ସେଥିପାଇଁ ମୋର ଷ୍ଟ୍ରେସ୍ ଲେବୁଲ୍ ବି ବଢ଼ି ବଢ଼ି ଚାଲିଛି। ସୋ ମୁଁ ଏଇଟା ପ୍ଲାନ୍ କଲି କି 15 ଡେଜ୍ ମୁଁ ଏମିତି ଡେଲି ସବୁ ସବଜେକ୍ଟକୁ ଟାଇମ୍ ଦେଇକି ପଢ଼ିବି। ଯାହା ଯେମିତି ମୁଁ ସବୁ ସବଜେକ୍ଟ ପାଇଁ ପ୍ଲାନ୍ କରିଛି, କେମିତି କେଉଁଟା କ'ଣ ପଢ଼ିବି, ତ ସେଇସବୁ ମୁଁ କମ୍ପ୍ଲିଟ୍ କରିବି ୱିଦିନ୍ 15 ଡେଜ୍। ତାପରେ ରେଷ୍ଟ ଯେଉଁ ଦିନ ରହିଲା, ସେଇଟା ପୁଣି ରିଭିଜନ୍ କି ଆଉ କ'ଣ ପ୍ଲାନ୍ ମୁଁ କରିବି। ବଟ୍ ଏବେ ଏଇ 15 ଦିନ ମୁଁ ସବୁ ସବଜେକ୍ଟକୁ ଡେଲି ଟାଇମ୍ ଦେବି ଆଉ ଟାଇମ୍ ଦେଇକି ପଢ଼ିବି। ଆଉ ଇଂଲିଶ ପାଇଁ କାହିଁକିନା ଡେସ୍କ୍ରିପ୍ଟିଭ୍ ସବୁ ଜିନିଷ ରହୁଛି, ତ ତାକୁ ମୁଁ ଅଲ୍ଟରନେଟିଭ୍ ଡେରେ ଟାଇମ୍ ଦେବି, ଯେଉଁଟା ଏସେ, ପ୍ରେସି ଆଉ ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍। କାହିଁକିନା ଏବେ ରାଇଟିଂ ବି ବହୁତ ହେଉଛି, ସେଥିପାଇଁ ମୋ ହାତ ପେନ୍ ବି ଷ୍ଟାର୍ଟ ହେଲାଣି। ମ୍ୟାଥ୍ ବି ମୁଁ ସବୁ ଡେସ୍କ୍ରିପ୍ଟିଭ୍ ଯେମିତି ଆଜ୍ it is ବୁକ୍ରୁ ମୁଁ ସେମିତି ହିଁ ପ୍ରାକ୍ଟିସ୍ କରୁଛି। ମାନେ ପ୍ରାକ୍ଟିସ୍ ଟାଇମ୍ରେ ବି ମୁଁ ସବୁ ଜିନିଷ ସେମିତି ଲେଖୁଛି। ତ ସେଥିପାଇଁ ଟ୍ରାନ୍ସଲେସନ୍ ଆଉ ପ୍ରେସି ଆଉ ଏସେ ସବୁ ଏକା ସାଙ୍ଗେ ଲେଖି ହେବନି। ଏବେ 9:15, ଜିକେ ପଢ଼ୁଥିଲି ସେତେବେଳଠୁ। ତ ଏବେ ମୁଁ ଷ୍ଟାର୍ଟ କରିବି ଟ୍ରାନ୍ସଲେସନ୍ ଲେଖିବା। ଟ୍ରାନ୍ସଲେସନ୍ ଏବେ ମୁଁ ଲେଖିଲି, ଦୁଇଟା ହିଁ ଲେଖିଲି। ତ ମୁଁ ସେଇଟା ଟାଇମ୍ ଦେଇକି, 1 ଆୱାର ଟାଇମ୍ ଦେଇକି ପଢ଼ୁଥିଲି ଟାଇମର୍ରେ। ବର୍ତ୍ତମାନ ଟାଇମ୍ 10ଟା 10 ହେଲାଣି। ବେବି ଉଠିନି, ବଟ୍ ମୁଁ ଏବେ ତାକୁ ଉଠେଇଦେବି, ନହେଲେ ବେଶୀ ଲେଟ୍ ତକ୍ ଶୋଇଲେ ପୁଣି ଶୋଉନି ସେ ଆଉ। ତ ଉଠିଲା ପରେ ଏବେ ସେ ବ୍ରସ୍ କରିସାରି ଗାଧୋଇବାକୁ ଯାଇଛି ଆଉ ମୁଁ ତା ପାଇଁ ବନାଉଛି ବେସନ ଚିଲା। ତ ଗାଧୋଇଲା ବେଳେ ସେ ଆଗେ କିଛି ସମୟ ପାଣିରେ ଯାଇକି ଖେଳେ, ତାପରେ ମୁଁ ତାକୁ ଫାଇନାଲି ଗାଧୋଇକି ନେଇକି ଆସେ। ସେ ତାର ଟୟ ନେଇକି ଯାଏ ଖେଳିବାକୁ ପାଣିରେ। ବର୍ତ୍ତମାନ ମୁଁ ରୋଷେଇ କରିବା ଷ୍ଟାର୍ଟ କରିଛି। ଆଉ ବେବି ମୋତେ କହିଲେ, "ମାମା, ତୁମେ ଏକା କାମ କରି ଥକି ଯାଉଛ, ମୁଁ ତୁମକୁ ଟିକେ ହେଲ୍ପ କରିବି।" ତ ସିଏ ମୋ ପାଇଁ ଆଳୁ କାଟୁଛି। ଯାହା ଯେମିତି କାଟିବ, ମୋତେ ସେଇଟା ରୋଷେଇ କରିବାର ଅଛି। ତ ଫାଇନାଲି ରୋଷେଇ ବି ସରିଗଲା ଆଉ ଆମେ ଆସିଛୁ ବାହାରେ ଖେଳିବାକୁ। ବାହାରେ ଖେଳିବାଟା ସବୁଦିନ ମଷ୍ଟ, ଆଉ ସବୁଦିନ ଡିଫରେଣ୍ଟ ଡିଫରେଣ୍ଟ ଗେମ୍ରେ ସେ ଖେଳିବ। ତ ଛୋଟବେଳୁ ହିଁ ତାର ଆଦତ ଏମିତି ଡିଫରେଣ୍ଟ ଗେମ୍ ଖେଳିବାରେ। ବର୍ତ୍ତମାନ ଏଇଟା ସନ୍ଧ୍ୟା ଟାଇମ୍। ଖରାବେଳେ ବି ଶୋଇଥିଲା 1 ଆୱାର। ତାପରେ ମୁଁ ସେ ଯେଉଁ ଏସେ ଆଉ ଥିଲା ମୋର ପ୍ରେସି, ସେଇଟା ମୁଁ ଆଉ କିଛି ଲେଖିନି। ଯାହା ମୁଁ ଲେଖିଥିଲି ନୋଟ୍ରେ, ସେଇଟା ଖାଲି ଗୋଟେ ଦୁଇଟା ମୁଁ ରିଭିଜନ୍ ଟାଇପ୍ର ଦେଖିଥିଲି, ଆଉ କିଛି ରାଇଟିଂ ମୁଁ କରିନଥିଲି, ଯେହେତୁ ଆଜି ମୋ ହାତ ବହୁତ ପେନ୍ ହେଉଥିଲା। ତ ଆଉ ସନ୍ଧ୍ୟାବେଳଟା ଆଜି ମୁଁ କିଛି ପଢ଼ିନି। ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ଛାଡ଼ିଥିଲି। ଏଇଟା 20 ତାରିଖର। ଟ୍ୟୁସନ୍ ବେବିକୁ ଛାଡ଼ିକି ଆସିଲା ପରେ ଆଉ କିଛି ମୁଁ ଆଜି ପଢ଼ିପାରିଲିନି। ସେ ଯେଉଁ ମୋ ମାଆର ଆୱାର୍ଡ଼ ପାଇବା ସେଇ ଟାଇମ୍ରେ ସବୁ ଫୋନ୍ ଫାନ୍ ଏମିତିରେ, ତ ମୁଁ ଆଉ କିଛି ପଢ଼ିପାରିଲିନି। ଏଇଟା ରାତିରେ ମୁଁ କରୁଛି ଷ୍ଟାଟିଷ୍ଟିକ୍ସ। ପୁଣି ଯେଉଁଠୁ ମୁଁ ଛାଡ଼ିଥିଲି, ସେଇଠୁ ହିଁ କଣ୍ଟିନ୍ୟୁ ମୁଁ କରୁଛି। ତ ଆଜି ମୁଁ କଲି ଏତିକି ସାରା, ଯେତିକି ସବୁ ଯାକ ଆଉ ମୁଁ କମ୍ପ୍ଲିଟ୍ ହେଇପାରିଲାନି, କାହିଁକି ରାତିରେ ତ ବେଶୀ ଟାଇମ୍ ନୁହେଁ। ଯେତିକି ଟାଇମ୍ ହେଲା, ମୁଁ ସେତିକି ଟାଇମ୍ ବାକି କରିଲି। ତ ଆଜିର ଦିନଟା ଏଇଠି ସରିଲା। ଏଇଟା ପୁଣି ଏବେ 21ର ଡେ ଷ୍ଟାର୍ଟ। ଆଉ ଷ୍ଟାର୍ଟିଂର ମୋର ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ। ହଜବେଣ୍ଡ ତ ନାହାନ୍ତି, 23କୁ ଆସିବେ, 23 ତାରିଖ ସନ୍ଧ୍ୟାବେଳକୁ ଯାଇକି ଆସିବେ। ତ ସେତିକି ଦିନ ଯାଏଁ ସକାଳୁ ଆମର ରୋଷେଇବାସ କିଛି ନାହିଁ। ତ ଏଇଟା ଏବେ ମୁଁ ଡେ 2ର ଟୁ do list ଲେଖି ସାରିଲି ଆଉ ପଢ଼ା ଷ୍ଟାର୍ଟ କରିବି। ବର୍ତ୍ତମାନ ଟାଇମ୍ 7:40 ହେଇଛି। ରାତିରେ ତ ବହୁତ ଲେଟ୍ ହେଉଛି ଆଉ ରାତିରେ ମୁଁ ଆଉ ଟିକେ ରିଭିଜନ୍ କରିକି ବି ଶୋଉଛି ଏବେ, ଯେତେବେଳେ ଟାଇମ୍ ଟିକେ ଜଲ୍ଦି ବି ଯଦି ଶୋଉଛି। ଏବେ ଷ୍ଟାର୍ଟ କରିବି ଷ୍ଟପ୍ ୱାଚ୍। ମୁଁ ଦେଖେଇବି ଏଣ୍ଡରେ କେତେ ସମୟ ପଢ଼ିଲି। ଆଉ ଷ୍ଟପ୍ ଏଇ ଯେଉଁ ଟାଇମର୍ଟା, ଯେଉଁ ଷ୍ଟପ୍ ୱାଚ୍ଟା, ମୁଁ କେବଳ ଯେତେବେଳେ ଏକା ବସିକି ପଢ଼େ, ସେଇ ଟାଇମ୍ଟା ହିଁ ଅନ୍ କରେ। ବାକି ବେବି ଥିଲାବେଳେ ଯେଉଁଟା ପଢ଼େ, ମୁଁ ଅନ୍ କରେନି, କାହିଁକିନା ଅନ୍ନେସେସରି ମୁଁ ଅନ୍ କରିବି, ପୁଣି ଅଫ୍ କରିବା ଭୁଲିଯାଏ। ଆଉ କିଛି ଫିକ୍ସ ବି ନଥାଏ କେତେ ସମୟ ପଢ଼ିବି, ସେଥିପାଇଁ ମୁଁ ଅନ୍ କରେନି। ଏବେ ବେବି ସହିତ ଚାଲିଛି ମୋର ଖେଳ। ସେ ତାର ଯାହା ଏବେ ପ୍ଲାନ୍ କରୁଛି, ତା ପ୍ଲାନ୍ ଅନୁସାରେ ମୋତେ ଖେଳିବାକୁ ପଡ଼ୁଛି। ବର୍ତ୍ତମାନ ଖରାବେଳ ଟାଇମ୍, ବାହାରୁ ବି ବୁଲିକି ଆସିସାରିଲାଣି ଆଉ ଲଞ୍ଚ ବି ହେଇସାରିଲାଣି। ଆଉ ସେ ତାର ଆଜି କହିଲା, "ବୋର୍ଡ଼ ବନେଇ ଦିଅ, ମୁଁ ଖେଳିବି ଏଠି।" ତ ପାଣି ସବୁ ସେ ହିଁ ଭରିଛି ଟବ୍ରେ, ଏତେ ସାରା ପାଣି ଆଣିକି ବାଥରୁମ୍ରୁ। ତ ଏବେ ସେ ସେମିତି ଖେଳୁଛି, ମୁଁ ଏଠି ବି ପଢ଼ୁଛି। ପଢ଼ା ସହିତ ପୁଣି ସେ ମୋତେ କହିଲା ଆଉ କିଛି ବୋର୍ଡ଼ ବନେଇବାକୁ, କାଉଣ୍ଟ କରିକି ପୁରା 10 ବୋର୍ଡ଼ ବନା ମାମା। ତ ମୁଁ ତା ପାଇଁ ବନେଇଲି।
ତ ସେ ସେପଟେ ଖେଳୁଛି ଆଉ ମୋର ଏପଟେ ପଢ଼ା ଚାଲିଛି। ତ ଆଜି ମୁଁ ଷ୍ଟାଟିଷ୍ଟିକ୍ସ ଲେଖିଥିଲି, ବଟ୍ ଆଜି ଆଉ ମୋତେ ଇଚ୍ଛା ହେଲାନି ଷ୍ଟାଟିଷ୍ଟିକ୍ସ ଲାଷ୍ଟ 2 ଦିନ ହେଲା କରିକି। ତ ମୁଁ ଆଜି ଷ୍ଟାର୍ଟ କରିଛି ମେନ୍ସୁରେସନ୍। ଜମା ମୁଁ ଷ୍ଟାର୍ଟ କରିନଥିଲି ମେନ୍ସୁରେସନ୍। ତ ଏଇ ଗୋଟେ ଚାପ୍ଟର ମୋର ରହିଥିଲା, ଯେଉଁଟା ମୁଁ ବିଲକୁଲ ବି ଷ୍ଟାର୍ଟ କରିନଥିଲି। ତ ଫାଇନାଲି ଆଜି ମୁଁ ଷ୍ଟାର୍ଟ କଲି। ଆଉ ଆଜି ଷ୍ଟାର୍ଟିଂରୁ ମୁଁ ସେ ଏଇଟ୍ କ୍ଲାସ୍ର ବୁକ୍ରୁ ହିଁ ଷ୍ଟାର୍ଟ କରିଛି। ପୁରା ସିରିଏଲି ମୁଁ ଯିବି, ଯାହା ଯାହା ଅଛି, ଯେଉଁଟା ଅଛି ଏକ୍ଜାମ୍ପଲ୍ସ ଯାକ, ମୁଁ ସେଇଗୁଡ଼ା ସବୁ କରୁଛି। ଏବେ ପୁଣି ବେବିକୁ ଟ୍ୟୁସନ୍ ଛାଡ଼ିକି ଆସିକି ମୁଁ ପଢ଼ା ଷ୍ଟାର୍ଟ କରୁଛି। ଟାଇମର୍ ଅନ୍ କରିଦେଉଛି। ସେ ଟାଇମ୍ରେ ଯେହେତୁ ଏକା ମୁଁ ପଢ଼ୁଥିଲି ପୁରା, ବେବି ଖେଳୁଥିଲା, ତ ମୁଁ ଟାଇମର୍ ଅନ୍ କରିଥିଲି। ତ ଏବେ ସେଇ ମେନ୍ସୁରେସନ୍ ହିଁ ମୁଁ କରିବି। ବର୍ତ୍ତମାନ ଟାଇମ୍ ସନ୍ଧ୍ୟା ଟାଇମ୍ ହେଇଗଲା, ମୁଁ ସନ୍ଧ୍ୟା ଦେବାକୁ ଯିବି। ଝାଡ଼ୁ ବି ମୁଁ କରିନି, ତ 6:10 ହେଇଗଲାଣି, ତ ଝାଡ଼ୁ କରିକି ସନ୍ଧ୍ୟା ଦେବି। ସେଥିପାଇଁ ମୁଁ ଏଇଠି ରଖିଲି। ଏତିକି ହିଁ ମୁଁ କରିଛି। ସେତେବେଳଠୁ କଣ୍ଟିନ୍ୟୁଅସ୍ ହିଁ ମୁଁ କରୁଥିଲି। ଆଜି ମୁଁ ଏଇ ଟାଇମ୍ଟା ପୁରା ମେନ୍ସୁରେସନ୍ କରିବାର ପ୍ଲାନ୍ ରଖିଛି। ତ ଟୋଟାଲ୍ 11ଟା କ୍ୱେଶ୍ଚନ୍ ମୁଁ କଲି। ବାକି ପୁଣି ସନ୍ଧ୍ୟା ଦେଇକି ଆସିଲା ପରେ ଷ୍ଟାର୍ଟ କରିବି। ତ ଟାଇମର୍ ଏମିତି ଦେଉଛି ମୁଁ, ଯେତେବେଳେ ଉଠିକି ଯାଏ ସେତେବେଳେ ସେଇଟା ମୁଁ ବନ୍ଦ କରିଦିଏ। 5 ମିନିଟ୍ ପାଇଁ ବି ବ୍ରେକ୍ ନେଲେ ସେଇଟା ବନ୍ଦ କରିଦିଏ। ଆମକୁ ଲାଗେ ଆମେ ଏମିତି ବହୁତ ପଢ଼ୁଛନ୍ତି, ବଟ୍ ଯେତେବେଳେ ଆମେ ଟାଇମ୍ ଦେଇକି ଦେଖିବା ତ ବହୁତ କମ୍ ଆକ୍ଚୁଆଲି ହୁଏ। ନହେଲେ ଆମକୁ ଲାଗେ କି ଆମେ ଦିନସାରା ବସିକି ପଢ଼ୁଛନ୍ତି। ତାପରେ ସନ୍ଧ୍ୟା ଦେଇକି ଆସିକି ପୁଣି 6:30 ହେଇଥିଲା, ପୁଣି ମୁଁ ଷ୍ଟାର୍ଟ କଲି। ସେଇଟା ମୋର ସରିଯାଇଥିଲା। ଏବେ ମୁଁ ଏଇଟା ସିଲିଣ୍ଡରଟା ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ତ 7ଟା ପର୍ଯ୍ୟନ୍ତ ଅଛି ଟାଇମ୍। ସେତିକି ସମୟ ପର୍ଯ୍ୟନ୍ତ ଯେତିକି ହେଇପାରିବ ମୁଁ ସେତିକି କମ୍ପ୍ଲିଟ୍ କରିବି। ଫାଇନାଲି ଟ୍ୟୁସନ୍ରୁ ବେବିକୁ ଆଣିବା ଟାଇମ୍ ହେଇଗଲା। ଟିକେ 5 ମିନିଟ୍ ଲେଟ୍ ବି ମୋର ହେଇଗଲାଣି, 7ଟା 5 ହେଲାଣି। ତ ମୁଁ ଦେଖୁଛି କେତେ କଲି। ଆଉ ଅଳ୍ପ କ୍ୱେଶ୍ଚନ୍ ଅଛି, ବଟ୍ ଟାଇମ୍ ଯେହେତୁ ହେଇଗଲାଣି, ମୋତେ ଏଇଠି ରଖିବାକୁ ପଡ଼ିବ। ଏଇଠୁ ମୁଁ ଷ୍ଟାର୍ଟ କରିଥିଲି ସିଲିଣ୍ଡର। ଏବେ ଧୀରେ ଧୀରେ ମୋତେ ଇଣ୍ଟରେଷ୍ଟିଂ ଲାଗିଲାଣି ମ୍ୟାଥ୍ କରି କରି, ଆଉ ବୁକ୍ସର ବି ଆଦତ ହେଇଗଲାଣି। ଆଗରୁ ବୁକ୍ସ କରିବାକୁ ବହୁତ ମାନେ ବୋରିଂ ଲାଗୁଥିଲା, ଯାହା ମୁଁ ୟୁଟ୍ୟୁବରୁ କରୁଥିଲି। ବଟ୍ ଏବେ ବୁକ୍ସର ଏମିତି ଆଦତ ହେଇଗଲାଣି ଯେ ଆଉ ୟୁଟ୍ୟୁବରୁ ଭଲ ଲାଗୁନି। ତ ବେବି ଆସିଲା ପରେ ଏଇଟା ସନ୍ଧ୍ୟାବେଳ ଟାଇମ୍, ପୁଣି ତା'ର ଖେଳ ଟାଇମ୍। ଏବେ ପୁଣି ଷ୍ଟାର୍ଟ କରିଛି ଲୁଡ଼ୋ ଖେଳ।
कौन कहाँ गया?
इसका रेड कलर, इसका, इसका।
रेड।
माँ, देखो देखो देखो। ମୁझे ତ ରେଡ୍ को यहाँ ରଖିଦେବି ନା। ପୁଣି ଆଉ ଗୋଟେ ରେଡ୍ କଲର ବି ପାଉନି।
ତ ବେବି ଖେଳିଲା ପରେ ମୁଁ ଲେଖିଥିଲି ଟ୍ରାନ୍ସଲେସନ୍, ତିନିଟା ସେଟ୍ ଲେଖିଲି ଆଉ ପ୍ରେସି ଲେଖିଲି। ପ୍ରେସି ଗୋଟେ ହିଁ ଲେଖିଲି, ଆଉ ଟିକେ ଅଧିକା ଲେଖିବାକୁ ଥିଲି, ବଟ୍ ଆଉ ବହୁତ ମାନେ ହାତଟା ପେନ୍ ହେଉଛି, କାହିଁକିନା ବହୁତ ଲେଖୁଛି ବର୍ତ୍ତମାନ ମୁଁ ସବୁଦିନ। ତ ଫ୍ରେଣ୍ଡସ୍, ବ୍ଲଗ୍ ଏଇଠି ରହିଲା। ପୁଣି ନେକ୍ସଟ ବ୍ଲଗ୍।